ହାଇ, ନମସ୍କାର। ମୁଁ ମନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ମନାକୁ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ପନିର ରୋଲ୍ର ରେସିପି। ଆପଣ ଏ ରେସିପିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଗୋଟେ ଆଉ ହାଫ୍ କପ୍, ମାନେ 1.5 କପ୍ ଟୋଟାଲି ଏଠି ମୁଁ ମଇଦା ନେଇଛି। ଏଥିରେ 2 ଚାମଚ ତେଲକୁ ଦେଇଦେଲି। ଏସବୁକୁ ଏଠି ପୁରା ଭଲ ଭାବରେ ମିଶାଇ ନେବା। ଏଠି ଏସବୁକୁ ହାତ ସାହାଯ୍ୟରେ ବହୁତ ଭଲ ଭାବରେ ମୁଁ ମିଶାଇ ନେଇଛି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣିକୁ ଆଡ଼୍ କରିକି ଆମେ ଗୋଟେ ସଫ୍ଟ do ପ୍ରସ୍ତୁତ କରିନେବା। ହାତରେ ଏମିତି ଆକୁ ଚକଟିକି ପୁରା ଭଲ ଭାବରେ ଚକଟିବେ, ତାକି ଡୋଟା ଟିକେ ସଫ୍ଟ ହେବ। ଚକଟି ସାରିଲା ପରେ ଆକୁ ଆପଣ କ'ଣ କରିବେ, ହାତରେ ଅଳ୍ପ ଟିକେ ତେଲକୁ ନେବେ, ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିନେବେ। ଆକୁ ଏବେ କଭର୍ କରିକି ପ୍ରାୟ 10ରୁ 15 ମିନିଟ୍ ପାଇଁ ଏମିତି ରେଷ୍ଟ ହେବା ପାଇଁ ଛାଡ଼ି ନେବା। ଏବେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଏଇଠି ମୁଁ 3/4 କପ୍ ଦହିକୁ ନେଇଛି। ସେଥିରେ ଆଡ଼୍ କରୁଛି ହାଫ୍ ଚାମଚ ହଳଦୀ, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଧନିଆ ମସଲା, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଗରମ ମସଲା। ଏସବୁକୁ ଏଠି ଦେଇକି ପୁରା ଭଲ ଭାବରେ ଆମେ ଏଠି ମିଶାଇ ନେବା। ଏଠି ଏସବୁ ଗୁଡ଼ାକୁ ଭଲସେ ମିଶାଇ ସାରିଲା ପରେ ଏବେ ଏଥିରେ ଆଡ଼୍ କରିବା କିଛି କ୍ୟାପ୍ସିକମ୍, ପିଆଜ, ପନିର, ଗୋଟେ ଟୋମାଟୋ। ଏବେ ସବୁ ଗୁଡ଼ାକୁ ଏଠି ଭଲସେ ମିଶାଇ ନେବା। ଏଠି ସବୁ ଗୁଡ଼ାକୁ ଭଲସେ ମିଶାଇ ସାରିଲା ପରେ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ଆଉ ଭଲ ଭାବରେ ପୁଣି ଥରେ ମିଶାଇ ନେବା। ଏଇଠି ଏସବୁକୁ ଭଲସେ ମିଶାଇ ନେଲି। ବର୍ତ୍ତମାନ ଆକୁ ସାଇଡ଼୍ରେ ରଖିନେବା। ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ବସେଇ ନେଇଥିଲି। ଏବେ ଏଥିରେ 2 ଚାମଚ ତେଲକୁ ଆଡ଼୍ କରିନେଲି, ରିଫାଇନ୍ ଅଏଲ୍। ତେଲ ଟିକେ ଗରମ ହେଇସାରିଲା ପରେ ପନିରର ଯେଉଁ ମସଲାକୁ ଆମେ ପ୍ରସ୍ତୁତ କରି ରଖିଥିଲି, ତାକୁ ଦେଇଦେବା ପ୍ୟାନ୍ରେ ଆଉ ଭଲ ଭାବରେ ସବୁକୁ ଏଠି ମିଶାଇ ନେବା। ଆକୁ ଏଇଠି ଆମେ ଭଲସେ ଫ୍ରାଏ କରିବା। ସେଥିପାଇଁ ବର୍ତ୍ତମାନ ଆକୁ କଭର୍ କରିକି କିଛି ଟାଇମ୍ ପାଇଁ ଏମିତି କୁକ୍ ହେବା ପାଇଁ ଛାଡ଼ି ନେବା। 5 ମିନିଟ୍ ପରେ ଦେଖନ୍ତୁ, ଏଇଠି ଆମର ପନିର ପୁରା ଭଲ ଭାବରେ ଫ୍ରାଏ ହେଇଗଲାଣି। ଏଠି ଆମର ମସଲା ଭଜା ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ ଆକୁ ବି ସାଇଡ଼୍ରେ ରଖିନେବା, ନେକ୍ସଟ ପ୍ରୋସେସ୍ ଯିବା। ଏଇଠି ଆମର ଡୋକୁ ଚାଲନ୍ତୁ ଦେଖିନେବା। Do ଏଇଠି ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଆକୁ ଏମିତି ଆଉ ଟିକେ ହାତ ସାହାଯ୍ୟରେ ଭଲ ଭାବରେ ଏଠି ଚକଟି ନେବା। ଭଲସେ ଏଇଠି ଚକଟି ସାରିଲା ପରେ ଏମିତି ହାତରେ ନେବେ, ତାକୁ ଟିକେ ରୋଲ୍ ଟାଇପ୍ର କରିନେବେ। ତାପରେ ଦେନ୍ ଆପଣ ଏଇ ବଲ୍ସକୁ ତିନି ଭାଗରେ ମୁଁ ଏଇଠି ବାହାର କରିଦେଉଛି। ଆପଣଙ୍କୁ do ଯେମିତି ଥିବ ତା ଅନୁସାରେ ଏବେ ଡିଭାଇଡ଼ ଏମିତି କରିନେବେ। ଗୋଟେ ବଲ୍ସକୁ ଏମିତି ଟିକେ ହାତରେ ଏମିତି ଗୋଲ କରିକି ଗୋଟେ ବେଲଣା ବାଡ଼ିକୁ ନେବେ। ତାକୁ ରୁଟି ଯେମିତି ବେଲାଯାଏ, ଏକ୍ଜାକ୍ଟ ସେମିତି ଆପଣ ପ୍ରଥମେ ଏଇଠି ବେଲି ନେବେ। ହାତରେ ଟିକେ ଜଷ୍ଟ ଟିକେ ତେଲ ଲଗେଇକି ତାକୁ ଭଲ ଭାବରେ ଏଠି ଆମେ ବେଲି ନେବା। ଏଠି ଆକୁ ଏମିତି ବେଲି ସାରିଲା ପରେ ପ୍ରଥମେ ଆପଣ କ'ଣ କରିବେ, ଏମିତି ନେବେ, ଆକୁ ଟିକେ ଫୋଲ୍ଡ କଲା ଟାଇପ୍ର ଏମିତି ଫୋଲ୍ଡ କରିକି ତାକୁ ରାଉଣ୍ଡ ସେପ୍ ଦେଇକି ପୁଣି ଆକୁ ଆମେ ବେଲି ନେବା। ଏମିତି ରାଉଣ୍ଡ ସେପ୍ ଆକୁ ଦେଇଦେଉଛି ଏଠି। ଦେନ୍ ଏଠି ଆକୁ ଏମିତି ଆଉ ଥରେ ଆମେ ବେଲି ନେବା। ଏଥିରେ ଅଳ୍ପ ଟିକେ ମଇଦାକୁ ଲଗାଇ ନେବା ଆଉ ଆକୁ ଭଲ ଭାବରେ ଗୋଟେ ରାଉଣ୍ଡ ସେପ୍ ଦେଇଦେବା। ଏଠି ମୁଁ ଆକୁ ବେଲି ନେଇଛି। ତ ଚାଲନ୍ତୁ ଏବେ ଆକୁ ଆମେ ପ୍ୟାନ୍ରେ ଦେଇଦେବା। ଏଠି ରୋଲ୍ ବନେଇବା ପାଇଁ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ବସେଇ ନେଇଥିଲି ଆଉ ଏଥିରେ ଏବେ ସେଇ ରୁଟିକୁ ଦେଇଦେଲି। ଆକୁ ଭଲସେ ଏପଟ ସେପଟ କରିକି ଭଲସେ ଆମେ ସେକି ନେବା। ଜଷ୍ଟ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏଇ ରୁଟିକୁ ଭଲସେ ଏଠି ସେକି ନେବା ତାୱାରେ। ଏବେ ଏଥିରେ ଅଳ୍ପ ଟିକେ ତେଲକୁ ଆମେ ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିନେବା ଆଉ ଭଲ ଭାବରେ ଟିକେ, ତାକି ରୁଟି ଟିକେ ସଫ୍ଟ ରହିବ, ସେଥିପାଇଁ ଏଠି ଆମେ ତେଲକୁ ଚାରିଆଡ଼େ ଲଗେଇକି ଭଲ ଭାବରେ ଏଠି ଆମେ ଏପଟ ସାଇଡ଼୍ ଏବେ ଆମେ ଓଲଟି ନେବା। ଦେଖିପାରୁଥିବେ, ଆରପାଖ ସାଇଡ଼୍ ଭଲସେ ଏଠି କଲର୍ ଆସିଗଲାଣି। ଏବେ ଆଉ ଟିକେ ଆରପାଖ ସାଇଡ଼୍ କଲର୍ ଆସିଲା ପର୍ଯ୍ୟନ୍ତ ଆକୁ ଆମେ ଏଠି ସେକି ନେବା। ଦେଖନ୍ତୁ, ଏଠି ଆମର ରୁଟି ହେଇଯାଇଛି। ବର୍ତ୍ତମାନ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଠି ମୁଁ ସବୁ ରୁଟିକୁ ବନେଇକି ରେଡ଼ି କରିନେଇଛି। ପ୍ରଥମେ ଏଥିରେ ଅଳ୍ପ ଟିକେ ଟମାଟୋ ସସ୍କୁ ନେଉଛି। ଗୋଟେ ରୁଟିକୁ ନେଲି ଏଠି ମୁଁ। ତା ସହିତ ଏବେ ଏଥିରେ ଆଡ଼୍ କରୁଛି ଗୋଟେ ଚାମଚ ମେୟୋନିଜ୍କୁ। ଏବେ ଏଠି ଆମର ତା'ର ବେସ୍କୁ ରେଡ଼ି କରିବା। ପ୍ରଥମେ ଏଠି ରୁଟିରେ ଚାରିଆଡ଼େ ଏମିତି ପୁରା ଭଲ ଭାବରେ ଆକୁ ଏମିତି ସ୍ପ୍ରେଡ଼୍ କରିନେବେ। ଆକୁ ଦେବା ଦ୍ୱାରା ବହୁତ ଭଲ ଗୋଟେ ଟେଷ୍ଟ ଆସିଥାଏ। ଦେଖନ୍ତୁ, ଏମିତି ଚାରିଆଡ଼େ ପୁରା ଭଲ ଭାବରେ ଏଠି ମୁଁ ଲଗେଇ ଏମିତି ଚାରିଆଡ଼େ ଭଲସେ ସେଟ୍ କରିସାରିଲା ପରେ ଏବେ ଏଥିରେ ଆମେ ଯେଉଁ ଷ୍ଟଫିଂ ରେଡ଼ି କରି ରଖିଥିଲେ, ତାକୁ ଦେଇଦେବା। ପନିର ବାଲା ଷ୍ଟଫିଂ ଏବେ ଏଥିରେ ଆମେ ଦେଇଦେବା। ଚାରିଆଡ଼େ ଏମିତି ମଝିରେ ରଖିନେବେ ଆପଣ। ଆପଣଙ୍କୁ ଯେତିକ କ୍ୱାଣ୍ଟିଟିର ଦରକାର, ତା ଅନୁସାରେ ଆପଣ ଏଠି ଷ୍ଟଫିଂକୁ ଦେଇପାରିବେ। ଏବେ ଆ ଉପରେ ଆମେ ଆଡ଼୍ କରିବା କିଛି ପିଆଜକୁ, ତା ଦ୍ୱାରା ବହୁତ ଭଲ ଗୋଟେ ଟେଷ୍ଟ ଆସିଥାଏ। ଏବେ ଆ ଉପରେ ଅଳ୍ପ ଟିକେ ଗ୍ରୀନ୍ ଚିଲିକୁ ଦେବା। ଯଦି ଆପଣ ପିଲାମାନଙ୍କ ପାଇଁ ବନାଉଛନ୍ତି, ତାହେଲେ ୟାକୁ ସ୍କିପ୍ ବି କରିପାରିବେ। ଏବେ ୟା ଉପରେ ବଟର୍ ପେପର୍ ଦେଇକି ଆମେ ଆକୁ ରାପ୍ କରି ନେବା। ଏମିତି ତଳେ ଆପଣ ବଟର୍ ପେପର୍କୁ ଦେଇଦେବେ, ଦେନ୍ ତା ଉପରେ ତାକୁ ପ୍ରଥମେ ହୋଲ୍ଡ କରିନେବେ, ତାପରେ ଆପଣ ବଟର୍ ପେପର୍କୁ ହୋଲ୍ଡ କରିକି ତାକୁ ଆପଣ ସେଟ୍ କରିନେବେ। ଏଠି ଆମର ପନିର ରୋଲ୍ ରେଡ଼ି ହେଇଗଲା। ଏବେ ଆଉ ଗୋଟେ ଆମେ ରେଡ଼ି କରିନେବା। ସେଇ ସେମ୍ ଆମେ ଏଠି ବେସ୍କୁ ରେଡ଼ି କରିନେବା। ଚାରିଆଡ଼େ ଏମିତି ପୁରା ଭଲ ଭାବରେ ସ୍ପ୍ରେଡ଼୍ କରିନେବେ। ତାପରେ ମଝିରେ ଆପଣ ଏଠି ଷ୍ଟଫିଂକୁ ଦେଇଦେବେ। ଆପଣ ଏମିତି ଥରେ ପନିର ରୋଲ୍କୁ ଘରେ ଟ୍ରାଏ କରନ୍ତୁ, ଦେଖିବେ ପୁରା ବଜାରର ଟେଷ୍ଟ ଆପଣ ଏଠି ପାଇପାରିବେ। ଦେନ୍ ଆ ଉପରେ ଏମିତି କିଛି ପିଆଜକୁ ଆଡ଼୍ କରିନେବା, ଆ ଉପରେ ଟିକେ ଗ୍ରୀନ୍ ଚିଲି। ଦେନ୍ ଆମେ ଆକୁ ବିନା ବଟର୍ ପେପରରେ ରାପ୍ କରିବା। ପ୍ରଥମେ ଆପଣ କ'ଣ କରିବେ, ଏମିତି ଫୋଲ୍ଡ କରିନେବେ, ତାପରେ ଗୋଟେ ଟୁଥପିନ୍କୁ ନେବେ, ଆଉ ଉପରେ ଏମିତି ଦେଇଦେବେ। ଏମିତି ଏଇଠି ପୁରା ସେଟ୍ ହେଇଯିବ। ଏଠି ଆମର ରେଡ଼ି ହେଇଗଲା ମାର୍କେଟ ଷ୍ଟାଇଲ୍ ପନିର ରୋଲ୍। ଆପଣ ଏଇ ପନିର ରୋଲ୍କୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ପସନ୍ଦ ଆସିଯିବ। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କ ସହ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching my video.